ମରିଗଲ ନା କଣ ବେ ସବୁ?
ମୋ କାମ ହେଇଗଲା। ମୋତେ ଶୀଘ୍ର ଯାଇକି ମେନ୍ ସୁଇଚ୍ଟାକୁ ଅନ୍ କରିଦେବାର ଅଛି, ତା ନହେଲେ ଘରେ ସମସ୍ତେ ଗରମରେ ଉଠି ପଡ଼ିବେ।
ଜମାରୁ ବି ଚିଲେଇବନି।
ସାତ୍ୱିକ, ଏ କ'ଣ ସାତ୍ୱିକ, ତମେ ମୋ ସହିତ ଏମିତି କ'ଣ ପାଇଁ କରୁଛ? ମୁଁ କେତେ ଡରି ଯାଇଥିଲି ତମେ ଜାଣିଛ? ଏସବୁ କି ଭଳିଆ ଥଟ୍ଟା ମଜା?
ମୋତେ କ୍ଷମା କରିଦେବ ରାଧିକା, ତମ ପାଖକୁ ଆସିବା ପାଇଁ ମୋତେ ଏଇ ଉପାୟଟା ହିଁ ବାଛିବାକୁ ପଡ଼ିଲା।
ମାନେ? ମୋ ଇୟରିଂ?
ତମେ ୟାକୁ ହିଁ ଖୋଜୁଥିଲ ନା? ଦେଖ, ଏଇଟା ମୁଁ ପାଇଗଲି। ଏ କାନ ଫୁଲ ମୁଁ ମୋ ନିଜ ହାତରେ ତମକୁ ପିନ୍ଧେଇବି। କୁଆଡ଼େ ଚାଲି ଯାଉଛ? ତମେ ଆଉ କୁଆଡ଼େ ବି ଯିବନି, ବାସ୍ ଖାଲି ମୋ ପାଖରେ ରହିବ, ମୋର ଏକଦମ ପାଖରେ।
ତମେ ମୋର ଏତେ ପାଖରେ ରହିବ ଯେ କୌଣସି ତୃତୀୟ ଲୋକ ଆମ ଦୁଇ ଜଣଙ୍କ ମଝିରେ ଆସି ହିଁ ପାରିବନି। ଏମିତିରେ ବି କାହାକୁ ଆମ ଦୁଇ ଜଣଙ୍କ ମଝିକୁ ଆସିବାକୁ ହିଁ ଦେବିନି। ଚୋରି ରାଧିକା ରୁମ୍ରେ ଏକୁଟିଆ ଥିବେ, ମୁଁ ତାଙ୍କ ପାଖକୁ ଯାଉଛି। ଆଉ ତମେ ଏ ସବୁକିଛି ଜିନିଷ ନେଇକି ବାପାଙ୍କ ରୁମ୍ରେ ରଖିଦିଅ।
ଠିକ୍ ଅଛି।
ଆଉ ହଁ, ଟିକେ ସମ୍ଭାଳିକି ଯିବ।
ଏ କ'ଣ ସାତ୍ୱିକ, କ'ଣ କରୁଛ ତମେ?
ଭଲ ପାଉଛି, ପ୍ରେମ କରୁଛି ତମକୁ।
କ'ଣ କରୁଛ ସାତ୍ୱିକ? ତମ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? ଦେଖୁଛ, ବାପାଙ୍କ ଜୀବନ ବିପଦରେ ଅଛି ଆଉ ତମକୁ ଏଇସବୁ ଇଚ୍ଛା ହେଉଛି। ମୁଁ ଏଠି ତମକୁ ଆଗକୁ ଆମେ କି ପ୍ଲାନ୍ କରିବା ସେଇ ବିଷୟରେ କଥା ହେବା ପାଇଁ ଅପେକ୍ଷା କରିଛି। ତମେ ମୋତେ କହିଥାନ୍ତ ପରା ଯେ ବିରାଜ ଭାଇଙ୍କ ଆକ୍ରମଣରୁ ଆମେ ବାପାଙ୍କୁ କେମିତି ରକ୍ଷା କରିବା।
ବିରାଜ ଭାଇ ମହଲ ଭିତରକୁ ଆସି ସାରିଲେଣି ଆଉ ଇଲେକ୍ଟ୍ରିକ୍ ଲାଇନ୍ ସିଏ ହିଁ କାଟିଥିଲେ। ତାହା ମାନେ ବାପାଙ୍କୁ ନିଦ ବଟିକା ସେ ଦେଇ ସାରିଲେଣି। ନିଦ ବଟିକାର ପ୍ରଭାବ ପଡ଼ିବା ମାତ୍ରକେ ବାପା ଯାଇକି ତାଙ୍କ ରୁମ୍ରେ ଶୋଇପଡ଼ିବେ। ଆଉ ତାପରେ ବିରାଜ ଭାଇ ବାପାଙ୍କ ଉପରେ ଆକ୍ରମଣ କରିବା ପାଇଁ ସେଠି ଯାଇକି ପହଞ୍ଚିବେ। ମୋତେ ଏବେ ଯାହା ବି କରିବାର ଅଛି ଶୀଘ୍ର କରିବାକୁ ପଡ଼ିବ।
ମୁଁ ତ ଏବେ ବି ସତରେ ବିଶ୍ୱାସ କରିପାରୁନି ଯେ ବିରାଜ ଭାଇ ବାପାଙ୍କୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି। ଧନ ସମ୍ପତ୍ତିର ଲୋଭରେ ସେ ପ୍ରଥମେ ତମକୁ ଜୀବନରୁ ମାରିଦେଲେ ଆଉ ଏବେ ବାପାଙ୍କୁ ଜୀବନରୁ ମାରିଦେବା ପାଇଁ ଚାହୁଁଛନ୍ତି। ତମେ ଭଲ କଲ ଯେ ବାପାଙ୍କ ରୁମ୍ରେ ତମେ ଆଗରୁ କ୍ୟାମେରା ଫିଟ୍ କରିଦେଲ। ଏବେ ଆମେ ବିରାଜ ଭାଇଙ୍କ ଘୃଣ୍ୟ କାମକୁ ସେ କ୍ୟାମେରା ରେକର୍ଡ କରି ସମସ୍ତଙ୍କୁ ଦେଖେଇ ପାରିବା ଆଉ ପରିବାର ସମସ୍ତଙ୍କ ସାମ୍ନାରେ ଆମେ ବିରାଜ ଭାଇଙ୍କ ଅସଲ ଚେହେରାଟା ଆଣିପାରିବା।
ଓ, ଗବଲ ଗଣ୍ଡଲ ତାହେଲେ ନିଜ ବୋପାକୁ ମାରିବା ପାଇଁ ଚାହୁଁଛି। ଆଉ ଏଇ ଦାଢ଼ିଆ ଗବଲ ଗଣ୍ଡଲ ହିଁ ସାତ୍ୱିକକୁ ମାରିବାକୁ ଚେଷ୍ଟା କରିଥିଲା। ଆ ରାଞ୍ଜାଦା ବେଇମାନ କୋଉଠିକାର। ଏ ଘରର ସବୁ ତକ ଭଗିଆ ଏବେ ଆମ ହାତ ମୁଠାରେ ରହିବେ।
ରାଧିକା,
ଏବେ ଆଗକୁ ତମେ କି ପ୍ଲାନ୍ କରିଛ?
ଏବେ ଶୀଘ୍ର ଚାଲ, ଝୁମୁରି ଆମକୁ ସେଠି ଅପେକ୍ଷା କରିଛନ୍ତି।
ହଁ, ଚାଲ।
ଗୁଡ୍। ବାପାଙ୍କୁ ଖୁବ୍ ଜୋରରେ ନିଦ ଲାଗିଲାଣି। ସେ ଏବେ ତାଙ୍କ ରୁମ୍କୁ ଶୋଇବାକୁ ଯାଉଛନ୍ତି। ବଢ଼ିଆ।
ଆପଣ ମୋତେ ଯେମିତି କହିଥିଲେ, ମୁଁ ଠିକ୍ ସେମିତି ସବୁ ବ୍ୟବସ୍ଥା କରିଦେଇଛି।
ବଢ଼ିଆ। ଏବେ ଆମେ ଖାଲି ଅପେକ୍ଷା କରିବା ଯେ ବାପା କେତେବେଳେ ଆସିକି ତାଙ୍କ ରୁମ୍ରେ ଶୋଇବେ।
ତୁ କୋଉଠି ଥିଲୁ?
ଆମେ ତ ଏଇଠି ଥିଲ।
ଶୁଣ, ବାପା ତାଙ୍କ ରୁମ୍ ଭିତରକୁ ଯାଇସାରିଲେଣି ଆଉ ମୋତେ ଲାଗୁଛି ସେ ଶୋଇ ବି ସାରିଲେଣି। ଚାଲ, ରୁମ୍ ଭିତରକୁ ଯାଇ ତାଙ୍କୁ ମାରିଦେବା। ଚାଲ।
ଏ ମଣି, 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 ସେଠି ଶୁଣୁନୁ, ଆମ କଥା ଶୁଣ। ଆରେ ରହମ ପାଟି, ମାଲିକ ପରା ଏଇନେ ତାଙ୍କ ରୁମ୍କୁ ଗଲେ। ତାଙ୍କୁ ଟିକେ ଗହିରିଆ ନିଦରେ ଶୋଇବାକୁ ଦେ। ହଁ, ଆମେ କିଛି ସମୟ ବାହାରେ ଅପେକ୍ଷା କରିବା, ତାପରେ ଭିତରକୁ ଯିବା ନା କ'ଣ କହୁଛୁ?
ଭଗବାନ କରନ୍ତୁ ରାଧିକା ଆଉ ଝୁମୁରି ବାପାଙ୍କୁ ନିରାପଦ ଜାଗାରେ ରଖିଦେଇଥାନ୍ତୁ।
ଜଗା, ମୁଁ ଆଉ ଅପେକ୍ଷା କରିପାରିବିନି, ମୁଁ ଯାଉଛି ବାପାଙ୍କ ରୁମକୁ।
ନୂଆ ବୋହୂ।